କୃଷକଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଏବେ କୃଷକଙ୍କ ପାଇଁ ଆଣିଲେ ନୂଆ ସୁବିଧା। ଏବେ ପୂର୍ବରୁ ସହଜ ହେବ ସବୁ କାମ। କେନ୍ଦ୍ରୀୟ କୃଷି ଏବଂ କିଷାନ କଲ୍ୟାଣ ରାଜ୍ୟ ମନ୍ତ୍ରୀ କୈଳାସ ଚୌଧୁରୀ ମିଶି ପିଏମ୍ କିଷାନ ଇ ମିତ୍ର ଲଞ୍ଚ କରିଛନ୍ତି। ଏଥିରେ କୃଷକଙ୍କୁ ଅନେକ ଫାଇଦା ମିଳିବ। ଏହା ସହିତ କୃଷି ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ପିଏମ୍ କିଷାନ ଯୋଜନାର ଦକ୍ଷତା ବଢ଼ାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। କୃଷକମାନଙ୍କୁ ସେମାନଙ୍କର ପ୍ରଶ୍ନର ଶୀଘ୍ର, ସ୍ୱଚ୍ଛ ଏବଂ ସଠିକ ଉତ୍ତର ଦେବ। ଏଆଇ ଚାଟବୋଟକୁ ଗୋଟିଏ ପାଥ୍ ଫାଉଣ୍ଡେସନ ଏବଂ ଭାଷିନୀ ସାହାଯ୍ୟରେ ବିକଶିତ କରାଯାଇଛି। ଅଭିଯୋଗ ପରିଚାଳନା ବ୍ୟବସ୍ଥାରେ ଏଆଇ ଚାଟବୋଟ ଉପଭୋକ୍ତାଙ୍କୁ ଅନୁକୂଳ ଏବଂ ସୁଲଭ ମଞ୍ଚ ସହ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛି। ପ୍ରଥମେ ଏଆଇ କୃଷକଙ୍କୁ ସେମାନଙ୍କର ଆବେଦନ ସ୍ଥିତି, ଦେୟ ବିବରଣୀ, ଅଯୋଗ୍ୟତା ସ୍ଥିତି ଏବଂ ଅନ୍ୟାନ୍ୟ ଯୋଜନା ସମ୍ବନ୍ଧୀୟ ଅପଡେଟ୍ ସୂଚନା ପ୍ରଦାନ କରିବ। ଏହି ଏଆଇ ଚାଟବୋଟଟି ପିଏମ୍ କିଷାନ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଉପଲବ୍ଧ ଅଟେ। ଏହା କେବଳ ଉନ୍ନତ ଜ୍ଞାନକୌଶଳର ଏକୀକରଣ ସ୍ୱଚ୍ଛତା ବୃଦ୍ଧି କରିବ ନାହିଁ, ବରଂ କୃଷକମାନଙ୍କୁ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ସୂଚନାଯୋଗ୍ୟ ଯେ ଏହି ଚାଟବଟ ବର୍ତ୍ତମାନ କେବଳ ଇଂରାଜୀ, ହିନ୍ଦୀ, ବଙ୍ଗଳା, ଓଡ଼ିଆ ଏବଂ ତାମିଲ ଭାଷାରେ ଉପଲବ୍ଧ ଅଛି। ଖୁବ ଶୀଘ୍ର ଏଥିରେ ଦେଶର ସମସ୍ତ ଭାଷାରେ ଉପଲବ୍ଧ କରାଯିବ।